ହାଏ, ନମସ୍କାର। ଆଜିର ଭିଡ଼ିଓଟି ଗୋଟେ ପିଲାକୁ ନେଇକି, ଯେଉଁ ପିଲାର ଫଟୋ ଆପଣମାନେ ସାଧାରଣତଃ ଦେଖୁଥିବେ ଏବଂ ଭିଡ଼ିଓ ବି ଦେଖୁଥିବେ ୟୁଟ୍ୟୁବରେ, ମତଲବ ସୋସିଆଲ ମିଡ଼ିଆରେ ଦେଖୁଥିବେ ଭଲ ଭାବରେ। ସେଇ ପିଲା ବିଷୟରେ ମୁଁ ଅଳ୍ପ କିଛି କହିବି, ବେଶୀ ନୁହଁ। ଆପଣମାନେ ଦେଖୁଥିବେ ତା ମା ବାପାଙ୍କର କେତେ ହେଉଛି ମାନେ ଦୁଃଖଟାକୁ ଦେଖୁଥିବେ, ମାନେ କେତେ ମାନେ ଇଏ ହେଉଛନ୍ତି, ପଇସା ସେମାନଙ୍କ ପାଖରେ ନାହିଁ।
କାକୁତି ମିନତି ହେଉଛନ୍ତି।
ଆମେ ବି ସାଧାରଣତଃ ସେଇ ଟାଇପ୍ର ଗୋଟେ ଲୋକ, ଆମର ବି ପ୍ରୋବ୍ଲେମ୍ ହେଲେ ଆମେ ଖାଲି ମେଣ୍ଟେନାନ୍ସ କରି ଘର ଚଳୁଛନ୍ତି, ଖାଉଛନ୍ତି ମୁଠେ, ପିନ୍ଧୁଛନ୍ତି ଗୋଟେ, ବୁଲିବା ପାଇଁ ଯେତିକି ହେଉଛି ଆବଶ୍ୟକତା ପୂରଣ କରି ଚଳୁଛନ୍ତି। ସେ ସେଇ ଟାଇପ୍ର ଲୋକ। ତା ପାଖରେ ସେ ପିଲାକୁ ବଞ୍ଚାଇବା ପାଇଁ ଆପଣମାନେ ଭଲ ଭାବରେ ଜାଣିଥିବେ 18 କରୋଡ଼ ଟଙ୍କା ତାକୁ ଦରକାର। ତ ଆମେ ତ ସେତିକି ଦେଇପାରିବା ନାହିଁ, ସେତିକି ସମ୍ବଳ ନାହିଁ। କୁହନ୍ତି ନା, ବାଲି ଗୋଟେ ଗୋଟେ ହେଲେ ପଥର, ସେଇ ଟାଇପ୍ର କଥାଟା। ଆମେ ସମସ୍ତେ ମିଶିକି ଯଦି ସେ ଛୁଆକୁ ହେଲ୍ପ କରିବା, ଏ ବାବଦକୁ ତ ସମସ୍ତେ ବି ଭିଡ଼ିଓ ବନାଉଛନ୍ତି। ମୁଁ ତ ବେଶୀ କହିବା ପାଇଁ ଚାହୁଁନି। ମୁଁ ଛୋଟ କଥା କହିବାର ମତଲବ, ଆମେ ଘର ପାଖରେ ବାଇରେ ଯାଉଛନ୍ତି, ପର୍ ଡେରେ ଗୋଟେ ୟଙ୍ଗ ଟୋକା ହଉ, ଲେଡ଼ି ହଉ, ଯିଏ ବି ହଉ, ସାଧାରଣତଃ ଗୋଟେ ଝିଅ ଛୁଆ ହେଲା ଆମକୁ ଚକୋଲେଟ୍, ବିସ୍କୁଟ୍, ପାନ ଏମିତି ଇଏ କରୁଛନ୍ତି। ଆଉ ଗୋଟେ ପୁଅ ଛୁଆ ହେଲା ଯାହା ବି ହେଲେ କିଛି ଖର୍ଚ୍ଚ କରୁଛନ୍ତି। ଆମେ ପର୍ ଡେ ନିହାତି 50-60 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଭାବୁଥିଲି ଗୋଟେ ଛୋଟ ଛୋଟ ହେଲ୍ପ ମୋର ଯେଉଁ ଦେଖୁଛନ୍ତି, ଭ୍ୟୁଜ୍ ଦେଖୁଛନ୍ତି, ମାନେ ଯେଉଁ ଫ୍ରେଣ୍ଡ ସାଙ୍ଗମାନେ ଦେଖୁଛନ୍ତି, ତ ମୁଁ ତାଙ୍କ ପାଖରେ ମୋର ଟିକେ ଅନୁରୋଧ, ମାନେ ଦୟାକରି ଅନୁରୋଧ କରୁଛି। ମୁଁ କାହା ପାଇଁ କାହା ପାଖରେ ବେଶୀ ଅନୁରୋଧ କରେ ନାହିଁ, କିନ୍ତୁ ସେ ପିଲା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ଆପଣମାନେ ଆପଣଙ୍କ ମନରୁ ଯେତିକି ବାହାରିବ, ଆରେ 5 ଟଙ୍କା ହେଲେ ବି ବହୁତ।
ଆପଣ ସକ୍ଷମ ଅନୁସାରେ।
ସକ୍ଷମ ଅନୁସାରେ ମୁଁ କହେ ମଧ୍ୟ।
ବାଧ୍ୟ କରୁନୁ ଆମେ। ଆପଣଙ୍କର ଯେତିକି ଦବାର ଇଚ୍ଛା ଥିବ ସେତିକି ଦିଅନ୍ତୁ। ପାଖରେ ମୁଁ ଅଛି ଯେଉଁ ସ୍କ୍ରିନସଟ୍ଟି ଦେଖିପାରୁଥିବେ, ସେଥିରେ ଯେଉଁ ନମ୍ବରଟି ଅଛି ତାଙ୍କର ସେଇଟା ଫୋନ୍ପେ। ଆପଣମାନେ ଚାହିଁନେ କି ମୁଁ ମିଛ କହୁଛି ମାନେ ତାଙ୍କୁ କଲ୍ କରିକି ବି ଆପଣ ପେ କରିପାରିବେ।
ଆପଣ କଲ୍ କରିବେ। କଲ୍ କରିକି ଆପଣ ପେ କରିବେ। ଆଉ ବାକି ହେଲା ଆମ କଥା ମୁଁ ରଖୁଛି ଏଇଥିପାଇଁ, ଆମର ସକ୍ଷମ ଅନୁସାରେ ଆମେ ପେ କରୁଛୁ। ଆଉ ଆପଣମାନଙ୍କୁ ଦେଖେଇବୁ ଯେ ହଁ, ଏଇଟାକୁ ଏତିକି ଆମେ ପେ କଲୁ, ଇଏ କଲୁ, ସେଇଟା ମୋତେ ଭଲ ଲାଗେ ନାହିଁ। ଦେଇକି ଦେଖେଇବାଟା ମୋତେ ଭଲ ଲାଗେ ନାହିଁ। ଆଉ ଆପଣମାନେ ବି ଯେତିକି ମନକୁ ଆସୁଛି ସେତିକି ଆପଣ ତାଙ୍କୁ ଫୋନ୍ କରିକି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ।
ସାହାଯ୍ୟ ମନୋବୃତ୍ତି ରଖନ୍ତୁ।
ଯାହାଦ୍ୱାରା କି ପିଲାଟିର ଜୀବନ ବଞ୍ଚି ଯାଇପାରିବ।
ଆପଣମାନେ ଚାହିଁଲେ ଆପଣଙ୍କ ହାତରେ ସେ ପିଲା ଜୀବନ ବଞ୍ଚିବ। କୁହନ୍ତି ନା ଭଗବାନ, ଭଗବାନ ତ ହେଉଛି ଆମ ଭିତରେ ହିଁ ଅଛି, ଆଉ କେଉଁଠି ନାହିଁ। ଭଗବାନ କହୁଛନ୍ତି, ଭଗବାନଙ୍କୁ ଦେଖିତେ ପାରୁନାହାନ୍ତି, ଆମର ଭିତରେ ଅନ୍ତରାତ୍ମାଟା କିଏ? ଭଗବାନ। ସେଇ ଭଗବାନ ଯଦି ମାନେ ଆମେ ଠିକ୍ ମନରେ ଚାଲେ, ତାହେଲେ ସେଇଟା ଭଗବାନ, ସେଇଟା ସେ ନହେଲେ ସେଇଟା ହେଉଛି ଅସୁର, ମାନେ ଗୋଟେ କହିବା କଥା ପଶୁ ଏକଦମ ମଣିଷ, ଏଇ ଟାଇପ୍ର ହୁଏ। ତ ସେଇ ଅନୁସାରେ ଆପଣମାନେ ତା ପାଇଁ ସେ 5 ଟଙ୍କା ହଉ, 10 ଟଙ୍କା ହଉ, ସେଇଟା ବି ସାହାଯ୍ୟ କଲେ ଛୋଟ ଛୋଟ ଆମାଉଣ୍ଟ ତା ପାଇଁ ବି ଗୋଟେ କଲା ଭଳିଆ ଭଗବାନର ସଦୃଶ ସାଧାରଣତଃ କଥା। ଯାହା ବି ହଉ, ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁ।
ଆପଣମାନେ ଯେତେ ଅଧିକ ସେୟାର କରନ୍ତୁ।
ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଯଦି ଭଲ ଲାଗିଥିବ।
ସେୟାର କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ, ଯେମିତିକି
ଏଥିରେ ଆମେ ମାଗୁନୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଗୁନୁ।
ମାନେ ଏମିତି କହୁ କହୁ ପାଟିରୁ ବାହାରିଗଲା, ସରି, କିନ୍ତୁ
ଆପଣମାନେ ଆପଣମାନେ ଯେତେ ସେୟାର କରନ୍ତୁ, ସେ ଛୁଆଟିର ଜୀବନ ବଞ୍ଚି ଯାଇପାରିବ। ଆପଣମାନେ ସେ ଛୁଆଟିର ମା ବାପାଙ୍କ ମାନେ ଯୋଉଠି ଅଛନ୍ତି, ସେ ତାଙ୍କ ଜାଗାକୁ ଯାଇ ଦେଖନ୍ତୁ।
ମାନେ ମୋ ପାଟିରୁ ବାହାରିଗଲା ଯେ ଯେଉଁ ଲାଇକ୍ ପାଇଁ ଟିକେ ସରି।
ଆପଣମାନେ ଠିକ୍ ଅନୁମାନ କରିପାରିବେ।
ଏମିତି ଭିଡ଼ିଓରେ କହୁଛନ୍ତି, ମୁଁ ତ ନୂଆ ନୂଆ ଭିଡ଼ିଓ ଆମେ ବନଉଛୁ, କ୍ୟାମେରା ସାମ୍ନାରେ ବସିକି କଥା ହେବା ସେସବୁ ବାବଦରେ ଟିକେ ମାନେ କେଉଁଠି କ'ଣ ଭୁଲ ରହିବ, ସେଇଟାକୁ ଆମକୁ ଟିକେ କ୍ଷମା କରିଦେବ। ଆମର ଏତିକି ଅନୁରୋଧ। କହୁ କହୁ କାଟିରେ ପାଟିରେ ବାହାରିଯାଏ।
କିନ୍ତୁ ଆପଣମାନଙ୍କ ପାଖରେ ସେ ପିଲାଟିର ଜୀବନ, ତା ମା ଭିକ୍ଷା ମାଗୁଛି। ଆପଣମାନେ ଯଦି ସାହାଯ୍ୟ କରିପାରିବେ, ସେ ପିଲାଟିର ଜୀବନ ବଞ୍ଚି ଯାଇପାରିବ। ଆପଣ ପ୍ଲିଜ୍ ନିଜ ସକ୍ଷମ ଅନୁସାରେ ସେ ପିଲାଟିକୁ ସାହାଯ୍ୟ କରନ୍ତୁ। ଆମେ ବାଧ୍ୟ କରୁନୁ ଆପଣଙ୍କୁ। ଆମ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିଛୁ, ଆପଣଙ୍କ ସକ୍ଷମ ଅନୁସାରେ ଆପଣମାନେ ବି ସାହାଯ୍ୟ କରନ୍ତୁ। ସେଠି ଯଦି ଆପଣଙ୍କ ପିଲାଟି ଥାନ୍ତେ, ଆପଣ ବି ସେଇ ପରିସ୍ଥିତିରେ ଥାନ୍ତେ।
ମୋର ଆଜି ମାନେ ମୋତେ ଯେତେବେଳେ ଦେଖିଲା, କହିଲା ମୁଁ ଦେଖୁଛି, ମୋତେ ଆଜି ବେଶୀ ଇଏ ଲାଗିଲା।
ଦେଖନ୍ତୁ।
ମୁଁ ସେଥିପାଇଁ ଟାଇମ୍ ନଥିବା ପାଇଁ, ଟାଇମ୍ ବି ନାହିଁ ମୋ ପାଖରେ, ଯେହେତୁ ମୁଁ ଅଲରେଡ଼ି କହିସାରିଛି 2-3 ଦିନ ପାଇଁ ଟାଇମ୍ ନାହିଁ। ଫିର୍ ବି ବସିକି ମାନେ ଯାହା ବି ହେଲେ ଗୋଟେ ଛୋଟ ଭିଡ଼ିଓଟେ ସମସ୍ତଙ୍କ ପାଖରେ ସେୟାର କରିବା।
ଆମ ଯେତେ ବାଟ ବି ସେୟାର ହେଉଛି ଭିଡ଼ିଓଟି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍
କାଲି ରାତିରେ ସେ କହିଲା ମୁଁ ନିହାତି କରିବା ପାଇଁ, ସେଥିପାଇଁ ଆଜି ଆମେ କଲୁ। ସିଏ ବି ହାତ ଯୋଡ଼ିକି କହୁଛି। ଆଉ ସମସ୍ତେ ଟିକେ ଲକ୍ଷ୍ୟ ଦେବେ ଏବଂ ମନକୁ ପଚାରିକି ସାହାଯ୍ୟ ପାଇଁ ଟିକେ ହାତ ବଢ଼ାଇବେ ସେ ଛୁଆ ପ୍ରତି।
ଏତିକି କହିକି ରହୁଛି।
ଆଜି ଭିଡ଼ିଓଟି ରଖୁଛି।
ଆଉ
ଆଉ ପାଖରେ ଥିବା ସେ ଫୋନ୍ ପେରେ ଆପଣମାନେ ସେ ପିଲାଟିକୁ ସାହାଯ୍ୟ କରନ୍ତୁ।
ଆଉ ବାକି ହେଲା, ଆମେ ଯେତିକି କହିଲୁ, ସେ ଆପଣ ବହୁତ ବି କୁହନ୍ତି ଫେକ୍ ଭିଡ଼ିଓ ଇଏ ସିଏ, ତ ସେ ଯେଉଁ ନମ୍ବର ଅଛି ନା, କଥା ହେଇକି ଯଦି ମାନେ ଭାବୁଥିବେ ହେଉଛି ଇଏ ହେଉଛି ମିଛ କଥା କି ଆଇଦର ଡାଉଟ୍ କରୁଥିବେ, ତ କଲ୍ କରିବେ।
ଆପଣ କଲ୍ କରିପାରିବେ, କଥା ହେଇକି ଆପଣମାନେ ଫୋନ୍ ପେ କରନ୍ତୁ।
ଯଦି ଆପଣଙ୍କ ମନକୁ ଲାଗିଲା ହଁ ଠିକ୍ ଅଛି, ଏଇ ଲୋକଟା ପାଖରେ ଆମେ ପଇସା ପହଞ୍ଚୁଛି, ରାଇଟ୍ କଥା କହିଛନ୍ତି, ତ ଆପଣ ଫୋନ୍ କରିକି ବି ଚେକ୍ କରିପାରିବେ। ସେଥିପାଇଁ ଆମେ ସାଇଡ଼୍ରେ ଫଟୋ ବି ଦେଇଦେବୁ ଆପଣଙ୍କୁ, ଆଉ ସେଇଥିରେ ସ୍କାନର୍ କରି ସ୍କାନ୍ କରିକି ଆପଣ ପଇସା ପଠାଇ ପାରିବେ। ଆଉ ସେ ନମ୍ବର ବି ଆପଣ ଯଦି ଚାହିଁବେ ସେମିତି ପଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଧନ୍ୟବାଦ, ଶୁଭ ସକାଳ। ସମସ୍ତେ ଭଲ ରୁହନ୍ତୁ ଏବଂ ସମସ୍ତଙ୍କର ଭଲ ଚିନ୍ତା କରିବା ଆମର ମଣିଷର ପ୍ରକୃତ କ'ଣ ଇଚ୍ଛା ନିୟମ ନା କ'ଣ, ସେଥିରେ ମୁଁ ତ ଇଏ ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ତ ନିଜେ କଥା କହୁ କହୁ ମୁଁ ତ ଏପଟ ସେପଟ ତ ହେଉଛି।
ଯାହା ହଉ, ତାପରେ ଆପଣମାନେ ସେ ପିଲାଟିକୁ ସାହାଯ୍ୟ କରନ୍ତୁ। ଆଉ ଏତିକି କହି ଆମେ ଭିଡ଼ିଓଟି ରଖୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେ ଛୁଆଟିକି ଯାଇକି ମାନେ ସାହାଯ୍ୟ କରନ୍ତୁ, କାହିଁକିନା ମୁଁ ଅନୁରୋଧ କରୁଛି ମୁଁ ଆପଣମାନଙ୍କ ପାଖରେ।
ଆପଣମାନେ ତାଙ୍କୁ ମାନେ ସେ ଛୁଆକୁ ହେଲ୍ପ କରିବା, ଆମେ ସମସ୍ତେ ମିଶିକି ହେଲ୍ପ କରିବା। ଆଉ ବାକି ରହିଲା
ଯାହାଦ୍ୱାରା କି ସେ ପିଲାଟିର ଜୀବନ ବଞ୍ଚି ଯାଇପାରିବ।
ବଞ୍ଚି ଯାଇପାରିବ। ଠିକ୍ ଅଛି, ମୋତେ କଲ୍ ଆସିଲାଣି, ମୁଁ ଯାଉଛି।